ପୁଣି ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅବହେଳା ପାଇଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ରୋଗୀଙ୍କ ସମ୍ପର୍କୀୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରୋଗୀଙ୍କୁ ବାନ୍ଧି କରୁଛନ୍ତି ଚିକିତ୍ସା, ଅଧିକ ଟଙ୍କା ନେବା ପାଇଁ ଆଇସିୟୁରେ ଭର୍ତ୍ତି କରୁଛନ୍ତି। ପ୍ରଫେସନାଲ ଡାକ୍ତର ରୋଗୀ ଦେଖୁନଥିଲେ ବୋଲି ଏମିତି ଅଭିଯୋଗର ଲମ୍ବା ତାଲିକା ରହିଛି ଶ୍ରୀଜା ହସ୍ପିଟାଲ ନାଁରେ। ହଁ ଦର୍ଶକ ବନ୍ଧୁ, ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଟକ ଓଏମ୍ପି ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଟକ ସଦର ଅରିଲ ଅଞ୍ଚଳର ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା। ଗତ 21 ତାରିଖରେ ଚିତ୍ତରଞ୍ଜନ ବେହେରାଙ୍କର ବାମ ଗୋଡ଼ରେ ଛୋଟିଆ ଘାଟିଏ ହୋଇଥିଲା, ଯେଉଁ କାରଣ ପାଇଁ ଓଏମ୍ପି ଛକ ନିକଟରେ ଥିବା ଏକ ଘରୋଇ ଶ୍ରୀଜା ହସ୍ପିଟାଲକୁ ସେ ଆସିଥିଲେ। ହସ୍ପିଟାଲରେ ଆଡମିଟ୍ ହେବାର 4 ଦିନ ପରେ ତାଙ୍କର ହୋଇଥିଲା ଛୋଟିଆ ଅସ୍ତ୍ରୋପଚାର। କିନ୍ତୁ ସଠିକ୍ ଭାବରେ ଅସ୍ତ୍ରୋପଚାର ହୋଇନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅସ୍ତ୍ରୋପଚାର ସରିଯିବା ପରେ ଗତକାଲି ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁ କାରଣ ପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସୋମବାର ସକାଳେ ତାଙ୍କର ହୋଇଯାଇଥିଲା ମୃତ୍ୟୁ। ତେବେ ମୃତ୍ୟୁ ଅବହେଳା ଯୋଗୁଁ ହୋଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଚିକିତ୍ସା ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସତ୍ୟରଞ୍ଜନ ବେହେରା।
ଏଇ ଯୋଉ ପେସେଣ୍ଟ ଯିଏ, ସେ ତମର କ'ଣ ହେବେ?
ସେ ମୋର ମାମୁଁ ହେବେ।
ତାଙ୍କ ନାଁ କ'ଣ?
ଚିତ୍ତରଞ୍ଜନ ବେହେରା।
କ'ଣ ହେଇଥିଲା ତାଙ୍କର? କେବେ ଆସିଥିଲେ କଣ?
ମୁଁ 21 ତାରିଖରେ ଆସିଥିଲି ହସ୍ପିଟାଲ। ତାଙ୍କ ଗୋଡ଼ରେ ଗୋଟେ ଛୋଟ ଆଘାତ ଲାଗିଥିଲା, ଛୋଟ ଖଣ୍ଡିଆଟେ ହେଇଥିଲା ବାମପଟ ଗୋଡ଼ରେ। ତ ଆମେ ଦେଖେଇଥିଲୁ ଜଣେ ଡକ୍ଟରଙ୍କୁ, ତାପରେ ସେ ଏଠିକି ରେଫର କରିଥିଲେ କି ସେଠିକି ଯା ଦେଖେଇବା ପାଇଁ।
କୋଉ ଡାକ୍ତରକୁ ରେଫର କରିଥିଲେ?
ଦିଲୀପ କୁମାର ଦାସ ଜଣେ।
ଆଚ୍ଛା, ତାପରେ?
ତାପରେ ଏଠି ଆସି ପହଞ୍ଚିଲା ପରେ ମାନେ ଫାଷ୍ଟ କହିଲେ କିଛି ନାହିଁ, ଛୋଟ ଖଣ୍ଡିଆ ହେଇଛି, ଠିକ୍ ହେଇଯିବ, ଆ ପାଇଁ ମେଡ଼ିସିନ ଟ୍ରିଟମେଣ୍ଟ ହେଲେ ଠିକ୍ ହେଇଯିବ। ପ୍ରଥମେ 4 ଦିନ ମାନେ ମେଡ଼ିସିନ ଟ୍ରିଟମେଣ୍ଟ କରାଇଲେ।
ଆଡମିସନ୍ କରାଇଲେ?
ଆଜ୍ଞା।
ପଇସା ପଇସା ନା?
ପ୍ରଥମେ ଆଡ଼ମିସନ୍ କରାଇଲେ। ବିଏସ୍କେୱାଇରେ, ମାନେ ବିଏସ୍କେୱାଇ କାର୍ଡ଼ ରଖୁନଥିଲେ। ପ୍ରଥମେ ମନା କଲେ, କହିଲେ ଏସବୁ ଜିନିଷ ବିଏସ୍କେୱାଇରେ ହେଇପାରିବ ନାହିଁ, ଆପଣଙ୍କୁ ପର୍ ଡେ 8-10 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ବିଏସ୍କେୱାଇରେ ହେଇପାରିବନି। ବହୁତ ଅନୁରୋଧ ପରେ ସେ ଆମ କାର୍ଡ଼ଟି ରଖିଲେ। କହିଲେ ଆମେ ଚେଷ୍ଟା କରିବୁ ବିଏସ୍କେୱାଇରୁ କିଛି ଆପଣଙ୍କର ଡିଡକ୍ସନ୍ କରିବା ପାଇଁ, ବାକି ଆପଣଙ୍କ ହାତରୁ ଖର୍ଚ୍ଚ ବହନ କରିବାକୁ ପଡ଼ିବ।
ଅକ୍ଷୟ କୁମାର ପୁହାଣ।
କ'ଣ ଅଛନ୍ତି?
Director.
ଆଜ୍ଞା?
Director.
କାହାର?
Sreeja health care private limited.
ଆଚ୍ଛା, ଏଇ ଯୋଉ ଗୋଟିଏ ଆଜି ଅଭିଯୋଗ ଆସିଛି।
ପେସେଣ୍ଟ ଆଜ୍ଞା 21 ତାରିଖ ଦିନ ଆସିଥିଲା। ଜଣେ ଡକ୍ଟର ତାଙ୍କୁ ଦେଖିଥିଲେ ପ୍ରାଇଭେଟରେ। ପ୍ରାଇଭେଟରେ ଦେଖିକି ତାଙ୍କର ଯେଉଁ ଘାଟା ହେଇଥିଲା ଗୋଡ଼ରେ, ସେ କମ୍ପ୍ଲେନ୍ କରିଛନ୍ତି, ସେ ଘାଟା ମେ ବି 3ରୁ 4 ମାସ ତଳର ଘା। ତାଙ୍କର ଜମା ଆଜ୍ଞା ଶୁଖୁନଥିଲା। ବହୁତ ମେଡ଼ିସିନ ସେ ଖାଇଥିଲେ, ଖାଇଲା ପରେ ବି ଶୁଖୁନଥିଲା। ଲାଷ୍ଟରେ ସେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଯାଇ ଦେଖେଇଥିଲେ। ଦେଖିଲା ପରେ ସେ ସାର୍ କହିଥିଲେ କି ଯେ ନାଇଁ, ତୁମ ହସ୍ପିଟାଲାଇଜେସନ୍ ହେଇଯାଅ ଏବଂ ସେଠି ଟ୍ରିଟମେଣ୍ଟ ହୁଅ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ କମିଯିବ, ଯଦି ଦରକାର ହୁଏ ଓଟି ହେବ। ପେସେଣ୍ଟ ସେଠୁ ଆସିଲା ପରେ ଆମେ ଦେଖିଲୁ କି ଯେ ତାର ଘାଟା ଏବଂ ତାର ପୁରା ଘାଟା ଏମିତି ଲେବୁଲ୍ ଯାଇଥିଲା ଯେ ପୁରା ସେଲୁଲାଇଟିସ୍ ବି ହେଇଯାଇଥିଲା। ତେଣୁ ବହୁତ ମାନେ ପ୍ରୋବ୍ଲେମ୍ ଥିଲା। ତାପରେ ତାର ଆମେ ସବୁ ରୁଟିନ୍ ଚେକଅପ୍ କରେଇଲୁ। ଚେକଅପ୍ କରେଇଲୁ ଯେତେବେଳେ ତାର ହେମୋଗ୍ଲୋବିନ୍ କମ୍ ଥିଲା ଏବଂ ତାର ଥାଇରଏଡ଼୍ ମଧ୍ୟ ଅଧିକ ଥିଲା। ତ ଆମେ ସାଙ୍ଗେ ସାଙ୍ଗେ ତାର କିଛି ଆଉ ଟ୍ରିଟମେଣ୍ଟ, କେବଳ ଯାହା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଲୁ ଏବଂ ଟ୍ରିଟମେଣ୍ଟ ଆରମ୍ଭ କଲୁ ଏବଂ ତାର ଥାଇରଏଡ଼୍ କମିଲା ଏବଂ ତାର ମାନେ ହେମୋଗ୍ଲୋବିନ୍ ଆମେ ବ୍ଲଡ଼ ଦେଲା ପରେ ଗୋଟେ ଟିକେ ଇନକ୍ରିଜ୍ କଲା। ତାପରେ ଆମେ ତାକୁ ଓଟି ପାଇଁ ପ୍ଲାନ୍ କଲୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।